ଆଗରେ ସବୁ ଗୋଟି ଗୋଟି କଥା କହିଦେବି। ସାଲା ହାରାମଜାଦା ବିସର୍ଜନ ବଳିୟାର ସିଂ, ଶଳା ଟଙ୍କା ତ ମାଗିଲି, ଟଙ୍କା ତ ଦେଲୁନୁ, ଶେଷରେ ମତେ ହାତ ଉଠେଇ ମାରିଲୁ।
ମୁଁ ବିସର୍ଜନ ବଳିୟାର ସିଂ। ମୋ ଧନ୍ଦା କଳା, ମୋ ବେପାର ବି କଳା, ଆଉ କଳା ଦୁନିଆରେ ମୁଁ କଳା ବାଦଶାହ। ଅବେ ଅବେ ଅବେ, ତୁ ଏଠୁ ଗଲେ ତ ପୋଲିସକୁ କହିବୁ, କିନ୍ତୁ ମୁଁ ତତେ ମାରିବି। ମାରିବ ମାରିବ ମାରିବ, କଣ କରିପାରିବ କରିପାରିବ? ଆରେ ଏ ବାଘା, ବାଘାରେ, ଏ ବାଘା!
इंसान नहीं, इंसान नहीं, शैतान हूँ मैं, शैतान हूँ मैं।
ଆରେ ବାଘା, ଏ ଶଳାଟି ମୋ ରାସ୍ତାର ଅଳିଆ। ଏଇଟା ରହିଲେ ଆମ ପାଇଁ ବିପଦ। ଏ ଅଳିଆଟାକୁ ତୁ ସଫା କର।
ମାଲିକ!
ନା ବାଘା, ମତେ ଛାଡ଼ିଦେ।
इंसान नहीं, इंसान नहीं, शैतान हूँ मैं। ମାଲିକର ଋଣ ଅଛି, ମାଲିକର ଗୁଣ ଗାଇବି। ବେଇମାନ ନୁହେଁ, ବେଇମାନ ନୁହେଁ, ବେଇମାନ ନୁହେଁ, ବେଇମାନ ନୁହେଁ।
ବାଘା, ଛାଡ଼ିଦେ। ବାଘା, ଏ ଲୋକଟାକୁ ତୁ ଜାଣିଛୁ? ଏ ନିଜ ସ୍ୱାର୍ଥ ପାଇଁ ତୋତେ ବି ମାରି ଦେଇପାରେ।
ମାରିଦଉ, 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 ମାରିଦଉ। ଜୀବନ ଥିବା ଯାଏ ମାଲିକ ସହିତ ମୁଁ କେବେ ଗଦ୍ଦାର କରିପାରିବି, ଗଦ୍ଦାର କରିପାରିବି।
ମତେ ଛାଡ଼ିଦେ।
ବାଘା, इंसान नहीं, इंसान नहीं, शैतान हूँ मैं, शैतान हूँ मैं।
Good, very good. ଆରେ ବାଘା, ବାଘାରେ।
ମାଲିକ।
ଆରେ ମୁଁ ଇଣ୍ଡିଆ ଛାଡ଼ି ଲଣ୍ଡନ ଯିବି, ତତେ ନେଲେ ଅଳିଆ, ଆଉ ନ ନେଲେ ବି ଅଳିଆ, ଅଳିଆ, ଅଳିଆ। ମୁଁ ଭାବୁଛି ତୁ ଗୋଟେ କାମ କର, ତୁ ମରିଯା, ତୁ ମରିଯା।
ମାଲିକ, ମାଲିକ, ମତେ ତମେ ମାରିଦବ?
ଆରେ ନାଇଁ ରେ, ଆରେ ନାଇଁ ରେ, ଆରେ ନାଇଁ ରେ, ମୁଁ ତତେ ମାରିବି, ମୁଁ ତତେ ମାରିବି, ମୁଁ ତତେ ମାରିବି। ଏତେ ଉପକାର ମୋର ତୁ କରିଛୁ, ତତେ ମୁଁ ଏତେ ଯନ୍ତ୍ରଣାରେ ମାରିବି। ଏଇ ବନ୍ଧୁକରେ ତତେ ମୁଁ ଶେଷ କରିଦେବି। ମରବେ ସାଲା ହାରାମ। ମୁଁ ବିସର୍ଜନ ବଳିୟାର ସିଂ। ମୋ ଧନ୍ଦା କଳା, ମୋ ବେପାର କଳା, ଆଉ କଳା ଦୁନିଆରେ ମୁଁ କଳା ବାଦଶାହ। ଶଳା ଏଥରକ ନାଁ ଚେଞ୍ଜ କରି ଇଣ୍ଡିଆ ଛାଡ଼ି ଲଣ୍ଡନ ଯିବି। ନାଁ ଥିଲା ବିସର୍ଜନ ବଳିୟାର ସିଂ, ଏବେ ନାଁ ଚେଞ୍ଜ କରିଦେବି, ନାଁଟା ଦେବି ରାଜ ରାଜେନ୍ଦ୍ର ବଳିୟାର ସିଂ। ଆଉ ସେଠି ମୁଁ ଓହୋ ଶାନ୍ତିରେ ଟିକେ ନିଶ୍ୱାସ ମାରିବି।
ତୁ ଏଠୁ ଗଲେ ତ ଲଣ୍ଡନ ଯିବୁ। ମୁଁ ଆଜି।
ବାପା ଅନାଦି, ଅନାଦିରେ, ତୋର ଇଏ କି ଅବସ୍ଥା? ଖଣ୍ଡାଟା ଧରି ଆଇଛୁ, ମାରିବୁ କିରେ? କିରେ, ଆମେ ଦି ସମୁଦିଟି ଆସୁନୁ ବସିବା, କଥାବାର୍ତ୍ତା ହେବା, ପାନ ଖାଇବା, ଚା ଖାଇବା, ସିଗାରେଟ ଖାଇବା, ହବନି?
ନା।
ଅସଭ୍ୟ ଲୋକଟା ପୁରା ସମୁଦି, ତୁ ମତେ ମାରିବାକୁ ଆଇଛୁ ଖଣ୍ଡା ଧରିକି? ଆରେ, ତୁ ଖଣ୍ଡା ଧରି ମତେ ମାରିବା ପୂର୍ବରୁ ମୁଁ ବିସର୍ଜନ ବଳିଆ ଏଇଠି ଶେଷ କରିଦେବି।
ମୁଁ ତତେ ଆଜି ଏଇଠି ଶେଷ କରିବି।
ମୁଁ ବିସର୍ଜନ ବଳିଆ, ମୋ ବେପାର ବି କଳା, ଆଉ ପୁରା ଦୁନିଆରେ ମୁଁ କଳା ବାଦଶାହ।
ଆପଣ ଏ ଲୋକଟାକୁ ମାରିଦେଲେ?
ହଁ, ଏ ସମାଜରୁ ପାପ ଦୂର କରିବା ପାଇଁ ମୁଁ ଆଜି ଏଇଟାକୁ ମାରିଦେଲି। ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର।
ନା, ତମ ହାତରେ ହାତକଡ଼ି ପକେଇଲେ ଧର୍ମ ସହିବନି। ବରଂ ଏଇଟାକୁ ମୁଁ ଏନକାଉଣ୍ଟର କଲି।
କୋଉଠି ମୋ ପୁଅ?
କାହ୍ନା, ଆରେ ତୁ କୁଆଡ଼େ ଗଲୁ ରେ କାହ୍ନା? ତତେ ନ ଦେଖି ତୋ ମାଟା ପରା ଅନ୍ଧୁଣୀ ହେଇଗଲାଣି ରେ କାହ୍ନା। ହେ କାହ୍ନା,
ମା,
ଆରେ କାହ୍ନା, ଏଇ ତୁ ଆଜି ପର୍ଯ୍ୟନ୍ତ କୋଉଠି ଥିଲୁ ରେ? ଆରେ ତୁ କଣ ଜାଣିନୁ ତୋ ମା ତତେ ନ ଦେଖିଲେ ମରିଯିବ ବୋଲି? ଆରେ ତୁ କଣ ଜାଣିନୁ ରେ? ଏଇ ସମ୍ପଦ ଆଉ ସମ୍ପର୍କ ସିନା ଅନ୍ତର୍ବାଣୀ ମୁଁ ଜନ୍ମ ଦେଇଛି, ତୁ ମୋ ନିଜ ପୁଅ ନହେଲେ କଣ ହେଲା? ତୁ ତାଠୁ ତମେ କଣ କହିବାକୁ ଚାହୁଁଛ କାହ୍ନା?
କିଏ କହିଲା କାହ୍ନା ତମ ନିଜ ପୁଅ ନୁହଁ ବୋଲି? ମୁଁ ସେ ପୋଲିସ ବାବୁଙ୍କ ଠାରୁ ସବୁ ଶୁଣିଛି। ଏଇ ହଉଛି ଆମ ହଜିଲା ପୁଅ କାହ୍ନା।
ନାଇଁ, ଇଏ କାହ୍ନା ନୁହଁ। ମୋ ଯୋଉ ହଜି ଯାଇଥିଲା ମୋ ପୁଅ ମୋହନ, ସେଇ ମୋହନ। ଆରେ ମୋହନ, ଏଇ ଆଜି ପର୍ଯ୍ୟନ୍ତ ତୁମ ପାଖରେ ଥାଇ ମତେ ଚିହ୍ନି ପାରିଲୁନି କେମିତି ରେ? ମୁଁ ସିନା ତତେ ଚିହ୍ନି ପାରିଲିନି
ବୋଉଲୋ, ବୋଉଲୋ, ପ୍ରଥମ ଦେଖାରୁ ମୁଁ ଜାଣିଥିଲି ତୁ ମା ବୋଲି। ସେଇଥିପାଇଁ ଏତେ ପରେ ବି ମୁଁ ତତେ ଛାଡ଼ିକି ଯାଇପାରୁନି।
କାହ୍ନା।
ତୋର ଯୋଉ ଘର ପର୍ଯ୍ୟନ୍ତ ହେଇଥିଲୁ ବୁଲିବାକୁ, ଘରେ ବଡ଼ ପୁଅ ସଜେଇ ତୋ ଘରର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଏ ପର୍ଯ୍ୟନ୍ତ ବୋହିନେଲି। ଆଜି କାହିଁକି ଇଚ୍ଛା ହଉଛି ତୋ କୋଳରେ ଟିକେ ମୁଣ୍ଡ ରଖି ଶୋଇବା ପାଇଁ ଲୋ ମା। ମତେ କଣ ତୋ କୋଳରେ ଟିକେ ଶୁଆଇ ଦବୁନି?
ହରେ ଧନ, ମୁଁ ତୋତେ ଆଜି ମୋ କୋଳରେ ଶୁଆଇ ଦେବି। ଆଇ ଶୁଆଇ ଦେବି ମୋର କୋଳରେ। ଆରେ ଧନ, ତୋରି ପାଇଁ ପରା ମୋ ଉଜଡ଼ା ସଂସାର ଆଜି ସଜାଡ଼ି ହେଇଯାଇଛି। ଆଉ କେହି କହିବେନି ହସୁଛି କାନ୍ଦୁଛି ରାଧିକା, ହସୁଛି କାହ୍ନା।